ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ପୁନର୍ବାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ସକାଶେ ଅନେକ ପଦକ୍ଷେପମାନ ଗ୍ରହଣ କରାଯାଇଛି, ଯାହାଫଳରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗୁଛି ଓ କରୋନା ସଂକ୍ରମିତ ବ୍ୟକ୍ତିଗଣ ଅଧିକ ସଂଖ୍ୟାରେ ସୁସ୍ଥ ହୋଇପାରିଛନ୍ତି। ସମ୍ପ୍ରତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କରୋନା ସଂକ୍ରମଣକୁ ରୋକିବା ଦିଗରେ ଆଉ ଏକ ନୂତନ ପଦକ୍ଷେପ ହାତକୁ ନେଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିବିଶେଷଙ୍କର ପୁନର୍ବାର ଆରଆରଟି ଯାଞ୍ଚ କରାଯିବ। ଚଳିତ ମାସ ଅଗଷ୍ଟ 20 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ଟିମ୍ରେ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ, ଆୟୁଷ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଦଳ ଗଠନ ହେବ ଏବଂ ସେହି ଦଳ ନିଜର ସୁରକ୍ଷା ନିମନ୍ତେ ସତର୍କ ରହି କାର୍ଯ୍ୟ ପରିଚାଳନା କରିବେ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିବିଶେଷଙ୍କ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ସେମାନଙ୍କର ତଥ୍ୟ ଏକ ନିର୍ଦ୍ଧାରିତ ଫର୍ମରେ ପୂରଣ କରିବେ। ଯଦି ଆବଶ୍ୟକ ପଡ଼େ, ତେବେ ଅନ୍ୟ ଜିଲ୍ଲାରୁ ଡେପୁଟେସନରେ ଆସିଥିବା ଏଏମ୍ଓ ଏବଂ ଏଚ୍ଏମ୍ଓ ମାନଙ୍କର ସେବା ମଧ୍ୟ ଗ୍ରହଣ କରି ଏହି କାର୍ଯ୍ୟ ସମ୍ପାଦନ କରିବାକୁ ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଯଦି କୌଣସି ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ସୁଦ୍ଧା ପୁନର୍ବାର କରୋନା ସଂକ୍ରମଣ ଲକ୍ଷଣ ରହୁଛି, ତେବେ ତୁରନ୍ତ ସେମାନଙ୍କୁ କୋଭିଡ ଚିକିତ୍ସାଳୟକୁ ନେଇ ସେମାନଙ୍କର ଚିକିତ୍ସା କରାଯିବାର କାର୍ଯ୍ୟକ୍ରମ ରହିଛି। ଅକ୍ସିଜେନ ସ୍ତର, ପଲ୍ସ, ତାପମାତ୍ରା ଓ ଅନ୍ୟାନ୍ୟ ଲକ୍ଷଣଗୁଡ଼ିକ ଯାଞ୍ଚ କରିବେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ମହାନଗର ନିଗମ କମିଶନରଙ୍କ ଦ୍ୱାରା ଏହାର ସୁପରିଚାଳନା ନିମନ୍ତେ ସୁପରଭାଇଜରମାନଙ୍କୁ ନିଯୁକ୍ତି ଦେବେ। ସ୍ୱାସ୍ଥ୍ୟ ପରିବାର ଗ୍ରାମୀଣ ପଞ୍ଚାୟତ ଯୋଜନା ନାମରେ ଜାଲ ମେଡିକାଲ ସହାୟତା ନିଯୁକ୍ତି ପତ୍ର। ସ୍ୱାସ୍ଥ୍ୟ ପରିବାର ଗ୍ରାମୀଣ ପଞ୍ଚାୟତ ଯୋଜନା ନାମରେ ମେଡିକାଲ ସହାୟତା ନିଯୁକ୍ତି ପତ୍ର ପ୍ରଦାନ କରାଯାଉଥିବା ଜିଲ୍ଲା ପ୍ରଶାସନର ନଜରକୁ ଆସିଛି, ଯାହାକି କପୋଳକଳ୍ପିତ ଓ ବୃଥା ଅଟେ। ଏଭଳି କୌଣସି ଯୋଜନା ନାହିଁ। କେହି ଜଣେ ଦୁର୍ବୃତ୍ତ ଏଭଳି ନିଯୁକ୍ତି ପତ୍ର ଦେଇ ଯୁବବର୍ଗଙ୍କଠାରୁ ଠକି ନେଉଥିବା ଜଣାଯାଉଛି। ଏଭଳି ନିଯୁକ୍ତି ପତ୍ରକୁ ଖଣ୍ଡନ କରି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଗଞ୍ଜାମ ବ୍ରହ୍ମପୁରଙ୍କ ଦ୍ୱାରା ଉଭୟ ଗଞ୍ଜାମ ଓ ଛତ୍ରପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ଅନୁସନ୍ଧାନ ନିମନ୍ତେ ପତ୍ର ସଂଖ୍ୟା 12443 18/8/2020ରେ ଜଣାଇଛନ୍ତି। ଭତ୍ତା ଏବଂ ପ୍ରୋତ୍ସାହନ ରାଶି ବଣ୍ଟନରେ ଅବ୍ୟବସ୍ଥା ନେଇ ବିଡିଓଙ୍କୁ ଅଭିଯୋଗ କଲେ କାଦୁଆ ପଞ୍ଚାୟତର ହିତାଧିକାରୀ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ବରସାଇ 1 ନମ୍ବର ୱାର୍ଡର ବିଧବା, ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମଙ୍କ ପାଇଁ ଥିବା ସରକାରଙ୍କ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। କରୋନା ପ୍ରବଣ ଜିଲ୍ଲା ଗଞ୍ଜାମରେ ସାଧାରଣ ଜନତାଙ୍କ ସରକାରୀ କଟକଣା ଜନିତ ତାଡ଼ନାରେ ସଢୁଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତରେ ନିଃସହାୟ ବୃଦ୍ଧ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଏବଂ କରୋନା ପ୍ରୋତ୍ସାହନ ରାଶି ପ୍ରଦାନ ବେଳେ ଭତ୍ତା ବାବଦକୁ ଥିବା 500 ଟଙ୍କା ଏବଂ ପ୍ରୋତ୍ସାହନ ରାଶି ବାବଦକୁ ଥିବା 1000 ଟଙ୍କା ଅର୍ଥ ବଣ୍ଟନରେ କାଦୁଆ ପଞ୍ଚାୟତରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ବନ୍ଧରେ ଜନସାଧାରଣ ଅଭିଯୋଗ ପ୍ରକାରେ ଭତ୍ତା ପ୍ରଦାନ କରୁଥିବା ସରକାରୀ କର୍ମଚାରୀ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଦାଖଲ ନ ହୋଇଥିବାରୁ ପ୍ରାପ୍ୟ ପ୍ରଦାନ ଦେଉନଥିବା ଦର୍ଶାଇଛନ୍ତି। ସ୍ଥାନୀୟ ଭତ୍ତା ହିତାଧିକାରୀ ପୂର୍ବ ଦିନରେ ଏସବୁ ପଞ୍ଚାୟତରେ ଦାଖଲ କରିଥିଲେ ମଧ୍ୟ ଏହି ସ୍ଥିତିକୁ ନେଇ ବିଚଳିତ ଥିବା ଜଣାଯାଇଛି। ପଞ୍ଚାୟତ କର୍ମଚାରୀଙ୍କ ସାଧାରଣ ହିତାଧିକାରୀକୁ ଉପେକ୍ଷା ନେଇ ସମସ୍ତ ହିତାଧିକାରୀ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ବିଡିଓ ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ସାକ୍ଷାତ କରି ଅଭିଯୋଗ ପ୍ରଦାନ କରିଛନ୍ତି। ଅଭିଯୋଗ ସମ୍ବନ୍ଧରେ ଆଲୋଚନା କରି ବିହିତ ପଦକ୍ଷେପ ଗ୍ରହଣ କରାଯିବା ସହ ଭତ୍ତା ଓ ପ୍ରୋତ୍ସାହନ ରାଶି ବଣ୍ଟନ କରାଯିବାକୁ ବୁଝାସୁଝା କରିଥିଲେ। ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ ମୃତ ଶିକ୍ଷକଙ୍କ ପରିବାରକୁ ସହାୟତା। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ସହକାରୀ ଶିକ୍ଷକ ରବୀନ୍ଦ୍ରନାଥ ସେନାପତିଙ୍କ କୋଭିଡ କାର୍ଯ୍ୟରେ ନିୟୋଜିତ ଥିବା ସମୟରେ କରୋନା ଆକ୍ରାନ୍ତ ହୋଇ ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଅଗଷ୍ଟ 17 ତାରିଖ ଦିନ ମୃତ୍ୟୁମୁଖରେ ପଡ଼ିଥିଲେ। ଏହି ଖବର ଜାଣିବା ପରେ ଗଞ୍ଜାମ ଡିଇଓଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର ମୃତ୍ୟୁବରଣ କରିଥିବା ଶିକ୍ଷକ ସ୍ୱର୍ଗତ ସେନାପତିଙ୍କ ନିଜ ଗ୍ରାମ ମତାଝରି ଯାଇ ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାକରଡ଼ା କ୍ଲଷ୍ଟର ସିଆରସିସି ଆଶୁତୋଷ ମିଶ୍ର ଏବଂ ନୂତନ ପେନ୍ସନ ପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ପୁରୁଷୋତ୍ତମ ପ୍ରଧାନ ଓ ସଂଯୋଜକ ବାୟା ସେଠୀ ମଧ୍ୟ ଉପସ୍ଥିତ ଥିଲେ। ସୋରଡ଼ା ବ୍ଲକର ସରକାରୀ ଡାକ୍ତରଖାନାର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଡାକ୍ତର ସନ୍ତୋଷ କୁମାର ପଣ୍ଡା ବର୍ତ୍ତମାନ ନିଜ ପ୍ରୟାସରେ ଆରମ୍ଭ କରିଥିବା ପ୍ରାଣବାୟୁ ଯୋଜନାର ଗତ ଅଗଷ୍ଟ 15ରେ ଶୁଭାରମ୍ଭକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏହି ପ୍ରାଣବାୟୁ ଯୋଜନା ଦ୍ୱାରା ଲୋକମାନଙ୍କର ଘରେ ଘରେ ଆପଦ ସମୟରେ ସେବା ଯୋଗାଇ ଜୀବନ ରକ୍ଷା କରାଯାଇପାରିବ। ଏଥି ନିମନ୍ତେ ଶ୍ରୀ ପଣ୍ଡାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କର ଜଣେ ବନ୍ଧୁ ଶ୍ରୀ ସୁବ୍ରତ ସାହୁ ଏକ ଅକ୍ସିଜେନ ସିଲିଣ୍ଡରଟି ଦାନ କରି ମହତ୍ କାର୍ଯ୍ୟ କରିଛନ୍ତି। ଏଥିପାଇଁ ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଓ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲୋକମାନଙ୍କୁ ଏହି ସୁବିଧା ଟିକକ ପାଇଁ ସୁଦୂର ବ୍ରହ୍ମପୁର ଯିବା ପାଇଁ ପଡୁଥିଲା, କିନ୍ତୁ ତାହା ଆମ ଅଞ୍ଚଳରେ ପହଞ୍ଚାଇଥିବା ଯୋଗୁଁ ଭୂୟସୀ ପ୍ରଶଂସା କରିବା ସହିତ ଏହା ଯେପରି ଲୋକମାନଙ୍କ ନିକଟତର ହୋଇପାରିବ, ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ଏଥିସହିତ ବୁଦ୍ଧିଜୀବୀମାନେ ଶ୍ରୀ ପଣ୍ଡାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ହସ୍ପିଟାଲର ଅକ୍ସିଜେନ୍ ସିଲିଣ୍ଡର।
ସେଇଟା ବାହାରକୁ ଯାଉନି। ତ ଏଇଟା ଏଥିପାଇଁ ଦିଆହେଲା ଯେ ଯେଉଁ ଲୋକ ଘରେ ଯେଉଁ ସଫର ହେଉଛନ୍ତି, ଏଇଠି ଆସିପାରୁନାହାନ୍ତି, ତାଙ୍କୁ ଇଏ ମୁଭେବଲ୍ ହେବ, ସେଇଠିକି ଯାଇକି ତାଙ୍କୁ ସର୍ଭିସ୍ ମିଳିବ। ଯେଉଁଟାକି ଏଠିର ଯେଉଁ ଇନଚାର୍ଜ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ପଣ୍ଡା, ତାଙ୍କେ ଏହାର ଉଦ୍ଦେଶ୍ୟଟା କହିବାରୁ ଏଇଟା ମୁଁ ଜଷ୍ଟ ଖାଲି ଡୋନେଟ୍ କରିଥିଲି।
ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଲେ, ଆପଣ କେତେ ଖୁସି ଅଛନ୍ତି ଆଉ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଡେଫିନେଟଲି ତ ଏଇଠି ସବୁ ଏ ଟାଇପ୍ର ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ କିଛି ନା କିଛି କାହା ପାଇଁ ବି କରିବା କଥା। ତ ଏଇଟା ଗୋଟେ ମୁଁ କରିକି ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଏଇଟା ବି କହିବି ଯେ କିଛି କିଛି ଲୋକମାନଙ୍କ ପାଇଁ ସେବା ପାଇଁ ବି କିଛି କରିବା ଉଚିତ ସବୁ।
ଆଜି ଆମ ଅକ୍ସିଜେନଟା ମାନେ ନିହାତି ଦରକାର। ଆଉ ଯେଉଁ ପବ୍ଲିକ ଯେଉଁ ଦେଲେ ଆମକୁ, ମାନେ ତାଙ୍କୁ ମାନେ ମୁଁ ଧନ୍ୟବାଦ ଜଣାଉଛି। ଆଉ ବହୁତ ଚେଷ୍ଟା କରିବୁ ଏଇଭଳିଆ ୟୁଟିଲାଇଜ୍ ହେବାକୁ। ଆମେ ବହୁତ ଚେଷ୍ଟା କରିବୁ, ବହୁତ ଭଲ ଜିନିଷ କଲେ।
ବର୍ତ୍ତମାନ ପ୍ୟାଣ୍ଡେମିକ୍ ସମୟରେ କରୋନା ମହାମାରୀ
ସୋରଡ଼ା ବ୍ଲକର ଗେଞ୍ଜା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସୋରଡ଼ା ବ୍ଲକର ଗେଞ୍ଜା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଲୋକମାନେ ନିଜର ପ୍ରତିକ୍ରିୟା ଦେଖିଥିଲେ। ଏଠାରେ ବଣ୍ଟନ କରାଯାଉଥିବା ରାସନ ସାମଗ୍ରୀ ନେଇ କିଛି ଲୋକ ଅଭିଯୋଗ କରିଥିଲେ, କାରଣ ଲୋକମାନଙ୍କ ରାସନ ସାମଗ୍ରୀ ଓଜନରେ ଠକେଇ ହେଉଥିବା ନେଇ ପ୍ରକାଶ କରିଥିଲେ। ଏଥିରେ ଲୋକମାନଙ୍କୁ ମିଳୁଥିବା ସାମଗ୍ରୀ 50 କିଲୋ ଚାଉଳ ମାତ୍ର 49 କିଲୋ ହେବାକୁ ନେଇ ଦେଖିବାକୁ ମିଳିଥିଲା। ଏନେଇ ପିଓ ଶ୍ରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗାକୁ ଯୋଗାଯୋଗ ନ ହେବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ କାର୍ଯ୍ୟରତ ଥିବା ଯୋଗାଣ ସହାୟିକା ଶ୍ରୀମତୀ ସସ୍ମିତା କୁମାରୀ ପଣ୍ଡାଙ୍କୁ ପଚାରିବାରୁ କିଛି ଲୋକମାନଙ୍କର ଏହିପରି ହୋଇପାରିବ ବୋଲି ପ୍ରତିକ୍ରିୟା ସେ ନିଜେ ପ୍ରକାଶ କରିଛନ୍ତି। ଏନେଇ ଲୋକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏହି ଅଞ୍ଚଳ ତଥା ଏହି ଗ୍ରାମ ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ହୋଇ ଥିବା ହେତୁ ନିରୀହ ଲୋକମାନେ ଏହିପରି ଶୋଷଣର ଶିକାର ହୋଇଛନ୍ତି। ସେହିପରି ଯୋଗାଣ ସହାୟିକାଙ୍କ ସ୍ୱାମୀ ତଥା ଭଗବାନପୁର ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ମଧ୍ୟ ଏଠାରେ ଉପସ୍ଥିତ ରହି କାର୍ଯ୍ୟରତ ଥିବା ଦେଖିବାକୁ ମିଳିଥିଲା ଏବଂ ସେ ମୁଁ ଯୋଗାଣ ସହାୟକ କହି ଲୋକମାନଙ୍କୁ ଦୁର୍ବ୍ୟବହାର କରୁଥିବା ଏଠାରେ ଅଭିଯୋଗ ହୋଇଛି। ଏଠାରେ ଏହି ଜିଆର୍ଏସ୍ ମହୋଦୟଙ୍କ କାର୍ଯ୍ୟକାରିତା ହେତୁ ଭଗବାନପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟ ତଥା ଅବହେଳିତ ନେଇ ବାରମ୍ବାର ପ୍ରତିକ୍ରିୟା ସତ୍ତ୍ୱେ ପ୍ରଶାସନ ଚିରନିଦ୍ରାରେ ଶୋଇଥିବା ନେଇ ବୃଦ୍ଧ ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ମିଶେଇଲେ କାହିଁକି? ସେଥିରେ ତ ମିଶେଇଲେ ନା, ଏବେ ମିଶେଇଲେନି କି?
କିଛି ମିଶାଇନି, ମିଶାଇଲେ କଣ ହେଲା?
ହଁ, ୱେଟିଂରେ ଯେତେବେଳେ କମିଲା ମିଶେଇଲା ନା ନାହିଁ?
ନା, କିଛି ମିଶାଇନି। ତମ ଗୋଦାମରୁ ବାହାରକୁ ଆଣିବ, ବାଟରେ ଅଖା ହଉଥିବ, ଗଳି ଯାଇଥିବ, ଆମେ ଯାଇକି ସେଥିପାଇଁ।
ନା ନାଇଁ, ଠିକ୍ ଅଛି। ଆଉ କାହିଁ ତାହେଲେ ମିଶେଇଲେ? ଯଦି ଦାୟୀ ନୁହଁ, ତାହେଲେ ସେମାନଙ୍କୁ ରିପ୍ଲାଏ ଦେଇକି ଛାଡ଼ି ଦେଇଥାନ୍ତେ। ଆପଣ କାହିଁ ତା ଦେହରେ ମିଶେଇଲେ?
ଆମେ ସେଇଥିପାଇଁ ଯାଇନି ହେଲେ ବାହାରକୁ ନେଲା ପରେ ଆମେ ଏ ଯାଉଛନ୍ତି, କାହିଁ କମ ହଉନି ତ?
ନା ନାଇଁ, କେତେ ଗୁଡ଼ା କମ୍ ହେଇଛି, ସେଗୁଡ଼ା ଆଣିବା ମାନେ ତ।
ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କାର୍ଯ୍ୟକ୍ରମ ପରିଦର୍ଶନ। ଆଜି ଗଜପତି ଜିଲ୍ଲାର ଜିଲ୍ଲାପାଳ ଅନୁପମ ଶାହ ଏବଂ BDO, Kashinagar medical in charge officer Kashinagar ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କାର୍ଯ୍ୟକ୍ରମ ପରିଦର୍ଶନ କରି ଶେଷରେ ବିଏଲପୁର ଗ୍ରାମରେ ପହଞ୍ଚି ସେଠାକାର ଟେଷ୍ଟ କାର୍ଯ୍ୟକ୍ରମ କିଭଳି ଚାଲିଛି ସେ ସମ୍ପର୍କରେ ବୁଝି ନେଇଥିଲେ। ପାରଳାଖେମୁଣ୍ଡି ରାଣୀ ପଦ୍ମାବତୀ ସାହିରେ ଆଜି ଟେଷ୍ଟିଂ ଇନଚାର୍ଜ ରେଗାଲକ୍ଷ୍ମୀ ପଟ୍ଟନାୟକ ପରିଦର୍ଶନ କରିଥିଲେ। ଏଥିସହିତ ମୋବାଇଲ ଟେଷ୍ଟିଂ ଟିମ୍ ନୂଆଗଡ଼ର ବ୍ଲକର ବିଭିନ୍ନ ସ୍ଥାନରେ କିଭଳି କରୋନାର ପରିସ୍ଥିତି ରହିଛି, ତାହା ମଧ୍ୟ ତଦାରଖ କରିଥିଲେ। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଆଜି ପଦ୍ମପୁର ବ୍ଲକର ସହକାରୀ ଯନ୍ତ୍ରୀଙ୍କ ବିୟୋଗ ଘଟିଛି। ପଦ୍ମପୁର ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ଗୁଣପୁରସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି। ସେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ସହକାରୀ ଯନ୍ତ୍ରୀ ଓ ଗୁଡାରୀ ବ୍ଲକ କାର୍ଯ୍ୟ ମଧ୍ୟ ତୁଲାଉଥିଲେ। ତାଙ୍କ ବିୟୋଗରେ ପଦ୍ମପୁର, ଗୁଣପୁର ଓ ଗୁଡାରୀବାସୀ ଦୁଃଖ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କଙ୍ଗା ପଞ୍ଚାୟତର ରାସ୍ତା କାମକୁ ବିକ୍ରି କରିବା ନିମନ୍ତେ ତିନି ସାହି ମଧ୍ୟରେ ଗଣ୍ଡଗୋଳ। ଦୁଇ ସାହି ଗୋଟିଏ ପକ୍ଷରେ ଥିବା ବେଳେ ଅନ୍ୟ ସାହିର ଦୁଇ ଜଣଙ୍କ ସହ ଗଣ୍ଡଗୋଳ ଉପୁଜିଥିଲା। ଗଣ୍ଡଗୋଳର କାରଣ ଥିଲା 9 ଲକ୍ଷ ଟଙ୍କାର ରାସ୍ତା କାମକୁ ଅନ୍ୟ ଜଣେ ଠିକାଦାରଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରି ଟଙ୍କା ହଡପ କରିବାକୁ ନେଇ। ତାପରେ ଦୁଇ ସାହି ବାସିନ୍ଦା ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚଙ୍କ ଦ୍ୱାରା ସମାଧାନ ହୋଇପାରିନଥିଲା। ସରପଞ୍ଚଙ୍କ ଦ୍ୱାରା ସମାଧାନ ନ ହେବାରୁ ସହସ୍ର ଗ୍ରାମବାସୀ ମିଶି ଜୟପୁର ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବିଡିଓଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ ଯେ କାମ ସମାଧାନ କରିବା ନିମନ୍ତେ। ହେଲେ ବିଡିଓ ସେମାନଙ୍କୁ ଏଇଠି କିଛି ହେବନି, ଯାହା ତୁମ ଗାଁରେ ପୋଲିସ ସେବାରେ ହେବ ବୋଲି ସେମାନଙ୍କୁ ବିଦାୟ କରିଦେଇଥିଲେ। ଏନେଇ ଗାଁ ଲୋକ ଅଭିଯୋଗ ରଖିଛନ୍ତି ଯେ ଯଦି ବିଡିଓ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳକୁ ଭେଟିବୁ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
କ'ଣ ହେଇଛି? ଆସିଥିଲେ ବ୍ଲକକୁ, କ'ଣ କେଉଁ ଗାଁ ଆଉ କେଉଁ ପଞ୍ଚାୟତ?
କଙ୍ଗା ପଞ୍ଚାୟତ ସାନମୁଣ୍ଡାଗୁଡ଼ା ୱାର୍ଡ଼ରୁ ଆସିଥିଲୁ। ଆମର କଚିଆଗୁଡ଼ା ଆଉ କାଟରିଆଗୁଡ଼ା ଦୁଇଟା ସାଇଡ଼୍ ଲୋକ ଆସିଛୁ। ଯେହେତୁ ଆମର ସିସି ରାସ୍ତା ଗୋଟେ ଆମର 9 ଲକ୍ଷ ଟଙ୍କାର ବ୍ଲକ ତରଫରୁ ହେଇଥିଲା, ସେଇଟାକୁ ଗୋଟେ ସାହିର ଲୋକ, ସାନମୁଣ୍ଡାଗୁଡ଼ାର ଲୋକ, ତାଙ୍କେ ବିକି ଖାଇ ଦେଇଛନ୍ତି କେଉଁ କଣ୍ଟ୍ରାକ୍ଟ ଭାବରେ। ଆଉ ସେଇଟା ତାଙ୍କେ ଗୋଟେ ଗାଁର ଲୋକର ଅଧିକାର ଅଛି, ଆମର ଅଧିକାର ଅଛି, ତୁମର ଏଠି କାହାର ଅଧିକାର ନାହିଁ, ଆମେ ଯାହାକୁ ବିକୁ କ'ଣ କରୁ ବୋଲି ଏ ରୋଡ଼କୁ ନେଇକି ତାଙ୍କେ ବନ୍ଧ ଆଉ ସ୍କୁଲ, ଅଙ୍ଗନବାଡ଼ି କେଉଁଠି ବି ତୁମର ଅଧିକାର ନାହିଁ ବୋଲି ଆମର ଦୁଇଟା ସାହିର ଲୋକକୁ ଇଏ କରିଛନ୍ତି। ସେ ବିଷୟ ନେଇ ଆମେ ପଞ୍ଚାୟତରେ ବି ଜଣେଇଥିଲୁ। ପଞ୍ଚାୟତରେ ସରପଞ୍ଚ ବି ଆସି ବୁଝେଇଲେ, ବୁଝିଲେ ନାହିଁ। ତେଣୁକରି ଆମେ BDO sir ପାଖରେ ଆସିଛୁ।
ହରିହର ଗୌଡ଼, କଚିଆଗୁଡ଼ା ଗାଁ। ଆମେ ଆସିଛୁ ଏଠି ବ୍ଲକ୍ ଅଫିସରେ BDO sir ପାଖକୁ ବୋଲେ ଆମର ଗାଁରେ ଗୋଟେ CC ରାସ୍ତା କାମ ଆସିଛି। ସେ କାମ ପାଇଁ ଆଜ୍ଞା 2-3 ଦିନ ଆମେ ମିଟିଂ ଫିଟିଂ କଲୁ, ମିଟିଂରେ କିଛି ସମାଧାନ ହେଇପାରିଲା ନାହିଁ। ସେଇଟା ପାଇଁ ବୋଲି ଆମେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚର କଥା ବି କିଏ ଶୁଣିଲେ ନାହିଁ। ସେଇଟା ପାଇଁ ବୋଲି ଆମେ BDO sir ପାଖକୁ ଆସିଛୁ, କିଛି ଗୋଟେ ସମାଧାନ ହେବ ବୋଲି। BDO sir କହିଲେ, ତୁମେ ଯାଅ ଗାଁରେ ଆହୁରି ଗୋଟେ ଥର ପୁଣି ମିଟିଂ ଫିଟିଂ କର, ସମାଧାନ ହେବା ଚେଷ୍ଟା କର, ତାରପରେ ଦେଖିବା ବୋଲି କହିଲେ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।